ମାତ୍ର 3 ଥର ଏହି ମନ୍ତ୍ର ପଢ଼ିଦେଇ ପରିଶ୍ରା କରିଦିଅନ୍ତୁ। ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ନିଜ ପ୍ରେମରେ ଦିୱାନୀ କରିପାରିବେ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟିକୁ ନିଶ୍ଚୟ କରିଦିଅନ୍ତୁ। ଯେଉଁ ସ୍ତ୍ରୀ ଆପଣଙ୍କୁ ଭାव ଦେଉନଥିଲା, ସେ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଏହି ଚମତ୍କାରୀ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ତେବେ ଏହି ବିଧି କରିବା ପାଇଁ ଆପଣଙ୍କୁ କେବଳ ଖଣ୍ଡେ ସାଧା କାଗଜ ଆବଶ୍ୟକ। ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ। ତାପରେ ଆପଣ 2ରୁ 3 ମିନିଟ୍ ଯାଏଁ ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହା ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ଲିପି। ଆପଣ କ'ଣ କରିବେ? ପ୍ରଥମେ 2ରୁ 3 ମିନିଟ୍ ତା ବିଷୟରେ ଭାବିବେ, ତା କଥା ଚିନ୍ତା କରିବେ। ତାପରେ କାଗଜ ଉପରେ ଲେଖିଦେବେ ଲିପି ପ୍ଲସ୍ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି କେବଳ 3ଟି ଶବ୍ଦର। ଦେଖନ୍ତୁ, ତ୍ରିଂ ତ୍ରିଂ ତ୍ରିଂ। ବର୍ତ୍ତମାନ ଆପଣ କ'ଣ କରିବେ? କାଗଜଟିକୁ ତଳେ ରଖିବେ। ତାପରେ ଏହି ଯେଉଁ ମନ୍ତ୍ରଟିକୁ ଆପଣ 3 ଥର ଉଚ୍ଚାରଣ କରିବେ, ତ୍ରିଂ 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 ତ୍ରିଂ। 3 ଥର ଉଚ୍ଚାରଣ କରିସାରିବା ପରେ ତୁରନ୍ତ ଏହି କାଗଜ ଉପରେ ଆପଣ ପରିଶ୍ରା କରିଦେବେ। ତାପରେ ଆପଣ ଚୁପଚାପ ନିଜ ଘରକୁ ଫେରିଆସିବେ। କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ କଥା ସେ ଦିନ ରାତି ଭାବିବ। ମନେ ରଖନ୍ତୁ, ଏହି ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।